ମାତୃଶକ୍ତିକୁ ଗୋଟେ ଢାଲ କରିଛନ୍ତି। ଇଏ ଶବ୍ଦଟା ଗୋଟେ ଢାଲ କରିଛନ୍ତି। ମାତୃଶକ୍ତି ପ୍ରତି ସାମାନ୍ୟତମ ତାଙ୍କର ସମ୍ମାନବୋଧ ମଧ୍ୟ ନାହିଁ ଓଡ଼ିଶାର ମାଟିରେ ବିଶେଷ କରି। ଇଏ ବିଧାନସଭା ଲୋକସଭା ଚଳାଇବାର ଦାୟିତ୍ୱ ହେଉଛି ବାଚସ୍ପତିମାନଙ୍କର। ସମୟ ଅପେକ୍ଷା କରିଛି, ଲୋକମାନେ ଅପେକ୍ଷା କରିଛନ୍ତି, ରାଜ୍ୟ ଅପେକ୍ଷା କରିଛି, ମାନ୍ୟବର ବାଚସ୍ପତି କ'ଣ ତାଙ୍କର ଷ୍ଟେପ୍ ନେଉଛନ୍ତି ଆଗାମୀ ଦିନରେ। ଏବଂ ସେଇ ଯେଉଁ ସମ୍ବିଧାନକୁ ଆଜି କଦର୍ଥ କରିବା ପାଇଁ ଯେଉଁ ଅପଚେଷ୍ଟା, ତାକୁ ଘୋଡ଼େଇବା ପାଇଁ ସେମାନେ ଆଜି ବିଭିନ୍ନ ନାରା ଦେଉଛନ୍ତି। ବିଧାନସଭା ହେଉ କିମ୍ବା ଲୋକସଭା, ରାଜ୍ୟସଭା ହେଉ, ଯେଉଁଠି ରାଜ୍ୟ ଏବଂ ଦେଶର ଆଇନ ପ୍ରଣୀତ କରାଯାଏ ଏବଂ ତା'ର ବ୍ୟାଖ୍ୟା ହୋଇ ସଂଶୋଧନ ମଧ୍ୟ କରାଯାଏ ଏବଂ ସେଇ ଅନୁସାରେ ଦେଶ ଓ ରାଜ୍ୟ ଚାଲେ। ଏ ଆଇନର ଯେଉଁ ବ୍ୟାଖ୍ୟା ହୁଏ ବିଧାନସଭା ଲୋକସଭାରେ, ଇଏ ବିଧାନସଭା ଲୋକସଭା ଚଳାଇବାର ଦାୟିତ୍ୱ ହେଉଛି ବାଚସ୍ପତିମାନଙ୍କର। ତେଣୁ ବାଚସ୍ପତିଙ୍କର ଗୋଟେ ପ୍ରମୁଖ ଭୂମିକା ଥାଏ ସମ୍ବିଧାନକୁ ସୁରକ୍ଷା ଦେବାରେ, ସମ୍ବିଧାନକୁ ସଂଶୋଧନ କରି ଦେଶକୁ ରାଜ୍ୟକୁ ଚଳାଇବାରେ। ନିକଟ ଅତୀତରେ ଓଡ଼ିଶାରେ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି, 11 ଜଣ ବିଧାୟକ ଯିଏକି ଦଳ ଯେଉଁ ଦଳ ଟିକେଟ ନିର୍ବାଚିତ ହେଇ ଆସିଲେ, ଲୋକମାନେ ତାଙ୍କୁ ସେଇ ଦଳର କ୍ୟାଣ୍ଡିଡେଟ୍ ବୋଲି ଭୋଟ ଦେଇ ନିର୍ବାଚିତ କଲେ, ଅଥଚ ଲୋକଙ୍କ ମତାମତକୁ ବେଇମାନି କରି ସେମାନେ କ୍ରସ୍ ଭୋଟିଂ କଲେ। ଏକଥା ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଓଡ଼ିଶାର ଗାରିମାକୁ ମଧ୍ୟ ଅବଦମିତ କରିଛି। ଏବଂ ଇଏ ଘଟଣା ପରେ ଯେଉଁ ବାଚସ୍ପତି ସମ୍ମିଳନୀ ଚାଲିଛି ପୁରୀରେ ଏବଂ ସେଥିରେ ଏ ବିଷୟରେ ଯେଉଁ ବ୍ୟାଖ୍ୟା ହେଇଛି, ଯେଉଁ ଆଲୋଚନା ହେଇଛି, ଇଏ ସ୍ୱାଗତ ଯୋଗ୍ୟ। କିନ୍ତୁ ବାସ୍ତବତା ହେଉଛି ଏଇଟା କେତେ ଦୂର ପାଳନ କରାଯିବ, ପାଳନ କରାଯାଉଛି ବା କରାଯିବ ଭବିଷ୍ୟତରେ, ଇଏ ଦାୟିତ୍ୱ ହେଉଛି ବାଚସ୍ପତିମାନଙ୍କର। ଏବଂ ମାନ୍ୟବର ବାଚସ୍ପତିମାନେ ବିଧାନସଭା ଚଳାଇବା ସହିତ ଏଇ ନିକଟ ଅତୀତରେ ଓଡ଼ିଶାରେ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି କ୍ରସ୍ ଭୋଟିଂରେ, ରାଜ୍ୟସଭା ଇଲେକ୍ସନର କ୍ରସ୍ ଭୋଟିଂରେ, ଏବଂ ସମ୍ପୃକ୍ତ ଦଳମାନେ କ୍ରସ୍ ଭୋଟିଂ କରିଥିବା ମାନ୍ୟବର ବିଧାୟକମାନଙ୍କ ବିରୁଦ୍ଧରେ ଲେଖିକିରି ମଧ୍ୟ ଦେଇଛନ୍ତି। ଏଥିରେ ସମୟ ଅପେକ୍ଷା କରିଛି, ଲୋକମାନେ ଅପେକ୍ଷା କରିଛନ୍ତି, ରାଜ୍ୟ ଅପେକ୍ଷା କରିଛି, ମାନ୍ୟବର ବାଚସ୍ପତି କ'ଣ ତାଙ୍କର ଷ୍ଟେପ୍ ନେଉଛନ୍ତି ଆଗାମୀ ଦିନରେ, ସମ୍ବିଧାନକୁ କିଭଳି ସୁରକ୍ଷା ଦେଉଛନ୍ତି। ତେଣୁ ଇଏ କେବଳ ଆଇନଟାକୁ ସେଠି ତର୍ଜମା କଲେ ହେବ ନାହିଁ। ଆଗାମୀ ଭବିଷ୍ୟତରେ ମଧ୍ୟ କୌଣସି କ୍ଷେତ୍ରରେ ଯେଉଁଠି ସମ୍ବିଧାନ ପ୍ରତି ଆକ୍ରମଣ ହେଉଛି, ଯେଉଁଠି ସମ୍ବିଧାନକୁ ତଳିତଳାନ୍ତ କରିଦେବା ପାଇଁ ହୀନ ଅପଚେଷ୍ଟା ହେଉଛି, ଏ କ୍ଷେତ୍ରରେ ସୁରକ୍ଷା ଦେବାର ଦାୟିତ୍ୱ ବିଧାନସଭା ଏବଂ ଲୋକସଭାରେ ଏବଂ ୟାର ସର୍ବମୟକର୍ତ୍ତା ବାଚସ୍ପତି ମହୋଦୟଙ୍କର। ବାସ୍ତବରେ ଭଗବାନ ସହିଲେ ନାହିଁ, ଧର୍ମ ସହିଲା ନାହିଁ। ବିଜେପି ସରକାରଙ୍କର, ବିଜେପି ଦଳର ଯେଉଁ ହୀନ ଉଦ୍ୟମ, ହୀନ ଚକ୍ରାନ୍ତ, ମାତୃଶକ୍ତି ବନ୍ଦନ ଅଧିନିୟମ ଭିତରେ ଆମର ଯେଉଁ ଡିଲିମିଟେସନ୍ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଥିଲା, ସେଇଟା ଧରା ପଡ଼ିଗଲା, ସତ୍ୟଟା ଧରା ପଡ଼ିଗଲା। ଆଜି ସେମାନେ ଆଜି ତାଙ୍କ ମୁହଁରେ କଳା ବୋଳି ହେଇଯାଇଛି ଏବଂ ଏଇଟା ଗୋଟେ ଶକ୍ତ ଧକ୍କା ହେଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏବଂ ବିଜେପି ଦଳ ପ୍ରତି, ଯେଉଁଥିରେ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଆପଣ ଦେଖିବେ, ବିଧାନସଭା ହେଉ କିମ୍ବା ଲୋକସଭା ହେଉ, ଏଥିରେ ଯେତେବେଳେ ଗୋଟେ ବିଧେୟକ ଆସେ, ଆଲୋଚନା ହେଇକରି ନିୟମ ପରିବର୍ତ୍ତନ ହେବା କିମ୍ବା ସଂଶୋଧନ ହେବା ପୂର୍ବରୁ ସେଇ ଘଟଣାକୁ ନେଇ ଗୋଟାଏ ଦଳ ଯେତେବେଳେ ସାରା ଭାରତବର୍ଷରେ ଗଳିକନ୍ଦିରେ ପ୍ରଚାର ପ୍ରସାର ଆରମ୍ଭ କରିଛି, ଏଇଟା ହେଉଛି ହୀନ ଭୋଟ ରାଜନୀତି। ତେଣୁ ଏଇଟା ଧରା ପଡ଼ିଗଲା ଏବଂ ସେଥିରେ ସେମାନେ ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଯେ ସେମାନଙ୍କର ଆତ୍ମସମ୍ମାନ ଆଜି ଭୁଲୁଣ୍ଠିତ ହେଇଛି। ସେଥିପାଇଁ ତାକୁ ଘୋଡ଼େଇବା ପାଇଁ, ସେ ପାପକୁ ଘୋଡ଼େଇବା ପାଇଁ, ସେ ଭୁଲକୁ ଘୋଡ଼େଇବା ପାଇଁ ଏବଂ ସେଇ ଯେଉଁ ସମ୍ବିଧାନକୁ ଆଜି କଦର୍ଥ କରିବା ପାଇଁ ଯେଉଁ ଅପଚେଷ୍ଟା, ତାକୁ ଘୋଡ଼େଇବା ପାଇଁ ସେମାନେ ଆଜି ବିଭିନ୍ନ ନାରା ଦେଉଛନ୍ତି। ମାତୃଶକ୍ତିକୁ ଗୋଟେ ଢାଲ କରିଛନ୍ତି, ଇଏ ଶବ୍ଦଟା ଗୋଟେ ଢାଲ କରିଛନ୍ତି। ମାତୃଶକ୍ତି ପ୍ରତି ସାମାନ୍ୟତମ ତାଙ୍କର ସମ୍ମାନବୋଧ ମଧ୍ୟ ନାହିଁ ଓଡ଼ିଶାର ମାଟିରେ, ବିଶେଷ କରି ଯେଉଁ ମାଟିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 33 ଭାଗ ସଂରକ୍ଷଣ ବ୍ୟବସ୍ଥା ପଞ୍ଚାୟତ ରାଜରେ ପ୍ରଥମେ କରିଥିଲେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ସଙ୍ଗେ ସଙ୍ଗେ ତାକୁ 50%ରେ ପରିବର୍ତ୍ତନ କଲେ ଏବଂ ଭାରତବର୍ଷରେ ଓଡ଼ିଶା ହେଉଛି ଏକରନ୍ତ ମାନ୍ୟବର ରାଜ୍ୟ। ବିଜୁ ଜନତା ଦଳ, ଇଏ ବିଜୁ ଜନତା ଦଳ, ଯିଏକି ଅନୌପଚାରିକ ଭାବରେ 33% ପାର୍ଲାମେଣ୍ଟରେ 21ଟା ଲୋକସଭା ସିଟ୍ରୁ 7ଟା ଲୋକସଭା ସିଟ୍ରେ ଯିଏକି ମହିଳା କ୍ୟାଣ୍ଡିଡେଟ୍ ଦେଇଥିଲେ। ଇଏ ହେଉଛି ନବୀନ ବାବୁଙ୍କର ଦୂରଦୃଷ୍ଟି ଏବଂ ମାତୃଶକ୍ତି ପ୍ରତି ସମ୍ମାନବୋଧ ଏବଂ ତାଙ୍କର ପ୍ରତିବଦ୍ଧତା ପ୍ରମାଣିତ କରିଛି। ସେ ଦୁଇ ଦୁଇ ଥର ଇଲେକ୍ସନରେ, 19ରେ ଏବଂ 24ରେ 1/3 ସିଟ୍ରେ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି ଲୋକସଭା ପାଇଁ ଏବଂ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଛନ୍ତି। ଏବଂ ତା ସହିତ ଏଇ ରାଜ୍ୟରୁ ଆମେ ବିଧାନସଭାରେ ସର୍ବସମ୍ମତିକ୍ରମେ ଇଏ ବିଲ୍ ପାସ୍ କରେଇଥିଲୁ ଏବଂ ସମସ୍ତ ରାଜ୍ୟକୁ, କେନ୍ଦ୍ରକୁ, ଓଡ଼ିଶାର ମନ୍ତ୍ରୀମାନଙ୍କୁ, ନେତାମାନଙ୍କୁ ପଠେଇ ନବୀନ ବାବୁ ପ୍ରଭାବିତ କରିବା ପାଇଁ, ପରାମର୍ଶ ଦେବା ପାଇଁ ସମସ୍ତଙ୍କୁ ପଠେଇଛନ୍ତି ଅତୀତରେ ବିଭିନ୍ନ ରାଜ୍ୟମାନଙ୍କୁ ଯେ କେମିତି ଆଗାମୀ ନିର୍ବାଚନରେ 1/3 ରିଜର୍ଭେସନ୍ ମହିଳାମାନଙ୍କ ପ୍ରତି ହେବ ଏବଂ ମହିଳା ଜାତି ପ୍ରତି ଯଥୋଚିତ ସମ୍ମାନ ନବୀନ ବାବୁ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ସେ କଥା ଅନେକ ବାର ପ୍ରମାଣିତ ହେଇଛି। ବାସ୍ତବରେ ଭଗବାନ ସହିଲେ ନାହିଁ, ଧର୍ମ ସହିଲା ନାହିଁ। ବିଜେପି ସରକାରଙ୍କର, ବିଜେପି ଦଳର ଯେଉଁ ହୀନ ଉଦ୍ୟମ, ହୀନ ଚକ୍ରାନ୍ତ, ମାତୃଶକ୍ତି ବନ୍ଦନ ଅଧିନିୟମ ଭିତରେ ଆମର ଯେଉଁ ଡିଲିମିଟେସନ୍ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଥିଲା, ସେଇଟା ଧରା ପଡ଼ିଗଲା, ସତ୍ୟଟା ଧରା ପଡ଼ିଗଲା। ଆଜି ସେମାନେ ଆଜି ତାଙ୍କ ମୁହଁରେ କଳା ବୋଳି ହେଇଯାଇଛି ଏବଂ ଏଇଟା ଗୋଟେ ଶକ୍ତ ଧକ୍କା ହେଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏବଂ ବିଜେପି ଦଳ ପ୍ରତି, ଯେଉଁଥିରେ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଆପଣ ଦେଖିବେ, ବିଧାନସଭା ହେଉ କିମ୍ବା ଲୋକସଭା ହେଉ, ଏଥିରେ ଯେତେବେଳେ ଗୋଟେ ବିଧେୟକ ଆସେ, ଆଲୋଚନା ହେଇକରି ନିୟମ ପରିବର୍ତ୍ତନ ହେବା କିମ୍ବା ସଂଶୋଧନ ହେବା ପୂର୍ବରୁ ସେଇ ଘଟଣାକୁ ନେଇ ଗୋଟାଏ ଦଳ ଯେତେବେଳେ ସାରା ଭାରତବର୍ଷରେ ଗଳିକନ୍ଦିରେ ପ୍ରଚାର ପ୍ରସାର ଆରମ୍ଭ କରିଛି, ଏଇଟା ହେଉଛି ହୀନ ଭୋଟ ରାଜନୀତି। ତେଣୁ ଏଇଟା ଧରା ପଡ଼ିଗଲା ଏବଂ ସେଥିରେ ସେମାନେ ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଯେ ସେମାନଙ୍କର ଆତ୍ମସମ୍ମାନ ଆଜି ଭୁଲୁଣ୍ଠିତ ହେଇଛି। ସେଥିପାଇଁ ତାକୁ ଘୋଡ଼େଇବା ପାଇଁ, ସେ ପାପକୁ ଘୋଡ଼େଇବା ପାଇଁ, ସେ ଭୁଲକୁ ଘୋଡ଼େଇବା ପାଇଁ ଏବଂ ସେଇ ଯେଉଁ ସମ୍ବିଧାନକୁ ଆଜି କଦର୍ଥ କରିବା ପାଇଁ ଯେଉଁ ଅପଚେଷ୍ଟା, ତାକୁ ଘୋଡ଼େଇବା ପାଇଁ ସେମାନେ ଆଜି ବିଭିନ୍ନ ନାରା ଦେଉଛନ୍ତି। ମାତୃଶକ୍ତିକୁ ଗୋଟେ ଢାଲ କରିଛନ୍ତି, ଇଏ ଶବ୍ଦଟା ଗୋଟେ ଢାଲ କରିଛନ୍ତି। ମାତୃଶକ୍ତି ପ୍ରତି ସାମାନ୍ୟତମ ତାଙ୍କର ସମ୍ମାନବୋଧ ମଧ୍ୟ ନାହିଁ। ଓଡ଼ିଶାର ମାଟିରେ, ବିଶେଷ କରି ଯେଉଁ ମାଟିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 33 ଭାଗ ସଂରକ୍ଷଣ ବ୍ୟବସ୍ଥା ପଞ୍ଚାୟତ ରାଜରେ ପ୍ରଥମେ କରିଥିଲେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ସଙ୍ଗେ ସଙ୍ଗେ ତାକୁ 50%ରେ ପରିବର୍ତ୍ତନ କଲେ ଏବଂ ଭାରତବର୍ଷରେ ଓଡ଼ିଶା ହେଉଛି ଏକରନ୍ତ ମାନ୍ୟବର ରାଜ୍ୟ ବିଜୁ ଜନତା ଦଳ, ବିଜୁ ଜନତା ଦଳ, ଯିଏକି ଅନୌପଚାରିକ ଭାବରେ 33% ପାର୍ଲାମେଣ୍ଟରେ 21ଟା ଲୋକସଭା ସିଟ୍ରୁ 7ଟା ଲୋକସଭା ସିଟ୍ରେ ଯିଏକି ମହିଳା କ୍ୟାଣ୍ଡିଡେଟ୍ ଦେଇଥିଲେ। ଇଏ ହେଉଛି ନବୀନ ବାବୁଙ୍କର ଦୂରଦୃଷ୍ଟି ଏବଂ ମାତୃଶକ୍ତି ପ୍ରତି ସମ୍ମାନବୋଧ ଏବଂ ତାଙ୍କର ପ୍ରତିବଦ୍ଧତା ପ୍ରମାଣିତ କରିଛି। ସେ ଦୁଇ ଦୁଇ ଥର ଇଲେକ୍ସନରେ, 19ରେ ଏବଂ 24ରେ 1/3 ସିଟ୍ରେ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି ଲୋକସଭା ପାଇଁ ଏବଂ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଛନ୍ତି। ଏବଂ ତା ସହିତ ଏଇ ରାଜ୍ୟରୁ ଆମେ ବିଧାନସଭାରେ ସର୍ବସମ୍ମତିକ୍ରମେ ଇଏ ବିଲ୍ ପାସ୍ କରେଇଥିଲୁ ଏବଂ ସମସ୍ତ ରାଜ୍ୟକୁ, କେନ୍ଦ୍ରକୁ, ଓଡ଼ିଶାର ମନ୍ତ୍ରୀମାନଙ୍କୁ, ନେତାମାନଙ୍କୁ ପଠେଇ ନବୀନ ବାବୁ ପ୍ରଭାବିତ କରିବା ପାଇଁ, ପରାମର୍ଶ ଦେବା ପାଇଁ ସମସ୍ତଙ୍କୁ ପଠେଇଛନ୍ତି ଅତୀତରେ ବିଭିନ୍ନ ରାଜ୍ୟମାନଙ୍କୁ ଯେ କେମିତି ଆଗାମୀ ନିର୍ବାଚନରେ 1/3 ରିଜର୍ଭେସନ୍ ମହିଳାମାନଙ୍କ ପ୍ରତି ହେବ ଏବଂ ମହିଳା ଜାତି ପ୍ରତି ଯଥୋଚିତ ସମ୍ମାନ ନବୀନ ବାବୁ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ସେ କଥା ଅନେକ ବାର ପ୍ରମାଣିତ ହେଇଛି।